କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତ ଓ ବଡ଼ କାଳିମାଟି ପଞ୍ଚାୟତରେ ଥିବା ମେସର୍ସ ସିରାଜୁଦ୍ଦିନ କମ୍ପାନୀ ଉକ୍ତ ଅଞ୍ଚଳରେ ତାର ମନମାନି ଚଳାଇ ପଟ୍ଟାଭୁକ୍ତ ଜାଗାରେ ନିଜର ପରିବହନ କାର୍ଯ୍ୟ ଚଳାଇଥିବାର ଅଭିଯୋଗ ହୋଇଛି। ଦୁବୁନା ଆର୍ଆଇ ବଳଦା ମୌଜା ଖାତା ନମ୍ବର 20 ପ୍ଲଟ୍ ନମ୍ବର 584 ଜାଗାଟି ସ୍ୱର୍ଗତ ଘନ ଦେହୁରୀଙ୍କ ନାମରେ ଥିବାବେଳେ କମ୍ପାନୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଆଇନ ଜବରଦଖଲ କରିଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏ ବିଷୟରେ ତାଙ୍କ ପରିବାର ଲୋକ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ କେସ୍ ନମ୍ବର 213 3Aର ରେଜିଷ୍ଟ୍ରେସନ ନମ୍ବର 256 ଧାରାରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କୋର୍ଟରେ କେସ୍ କରିଥିଲେ। 23/5/2014ରେ କେସ୍ର ଶୁଣାଣି କରି ତୁରନ୍ତ ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ଶ୍ରୀମତୀ ଦେହୁରୀଙ୍କୁ ହସ୍ତାନ୍ତର କରିବା ନେଇ ଆଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଆଦେଶର ପାଳନ ନ ହେବାରୁ ବାଧ୍ୟ ହୋଇ ପରିବାର ଲୋକ ସିରାଜୁଦ୍ଦିନ୍ ଖଣି ସମ୍ମୁଖ ଫାଟକକୁ ବନ୍ଦ କରିଛନ୍ତି। କମ୍ପାନୀ କହୁଛି ତାଙ୍କର ଜମି ବାବଦକୁ କ୍ଷତିପୂରଣ ଅର୍ଥ ଦିଆଯାଇଛି ବୋଲି, କିନ୍ତୁ ଜମି ମାଲିକମାନେ କହୁଛନ୍ତି ଆମକୁ କିଛି ମିଳିନାହିଁ। ତେଣୁ ଏହି ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣ ଦାବି କରିଛନ୍ତି।
ବର୍ଷ କମ୍ପାନୀ କ୍ୟାପଚର କରିଗଲା, ଜମିବାଲା ଲୋକ କଥା କିଛି ବୁଝୁନାହାନ୍ତି। ଆଉ ସେଥିପାଇଁ ଆମେ କ'ଣ ଭୋକରେ ମରୁଛୁ? ସବୁବେଳେ ଜମି ବାଡ଼ି ଖାଇକି ସେଥିପାଇଁ ଜାଗାରେ ନିଜେ ବସି ଯାଇଛୁ। କିଛି ନିଆଇ ଦେଲେ ଯାଇ କମ୍ପାନୀ ଆମେ ଏଠୁ ହଟିମୁ, ନହେଲେ ହଟିମୁ ନାହିଁ। ମରିଯିମୁ ପଛେ ତାର ଦାୟ।
ମୋ ଲକ୍ଷ୍ୟ ଚାହୁଁଛି ଯେ ଆମ ଜାଗାଟା ଛାଡ଼ିଦେଉ। ଆମେ ଏଠି ପ୍ରତିଶ୍ରୁତିର ଆମେ ଭାଗିଦାର ନାହିଁ। ଆମେ ବନ୍ଦ କରୁଛୁ ହେଲା, 4 ଦିନ ବନ୍ଦ କରିଥିଲୁ। ଆଉ ଥରେ କହିଲେ 4 ଦିନ ପରେ ଆସନ୍ତୁ, ତାହେଲେ ଆଉ ଥରେ ଆଜିଠୁ ଆଉ ଥରେ ବନ୍ଦ କରୁଛୁ ଆଉ।
ଜମି ଆମେ କେସ୍ କରିଥିଲୁ 2010ରୁ, 2014ରେ ଫାଇନାଲ୍ ହେଇଥିଲା। ସେଠି କୋର୍ଟ ରାୟ ଦେଇଥିଲେ ଯେ ଜମି, କୋର୍ଟରେ ରାୟ ଦେଲେ ଏମାନେ ଯେ ଜମି ଛାଡ଼ିଦେବେ, କିନ୍ତୁ ଏମାନେ ବଳ ନେଇ ଚଳେଇଥିଲେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।